ଶେଷ ବିଦାୟ ଦେବା ପାଇଁ ମଶାଣୀ ଆସିଛି ମାଙ୍କଡ଼। ଏ କଥା ଶୁଣିଲେ ଆପଣଙ୍କୁ ଗପ ଭଳି ଲାଗୁଥିବ, ନହେଲେ ମନଗଢ଼ା କାହାଣୀ ବୋଲି ଭାବୁଥିବେ। କିନ୍ତୁ ମାତ୍ର କେଇ ମିନିଟର ଦୃଶ୍ୟ ଦେଖିବା ପରେ ଆପଣଙ୍କ ଦ୍ୱନ୍ଦ୍ୱ ଦୂର ହେବ। ଯେତେବେଳେ ମଣିଷ ପଣିଆ ମରି ମରି ଯାଉଛି, ସେତେବେଳେ ଏ ମାଙ୍କଡ଼ର ହରକତ ଏ ମଣିଷ ସମାଜକୁ ଲଜ୍ଜିତ କରିଛି। ଯେଉଁଠି ବୁଢ଼ା ବାପର ଶବ ସତ୍କାର କରିବାକୁ ପୁଅ ପାଖରେ ସମୟ ନାହିଁ, ସେଠି ପଶୁ ହେଲେ ବି ମଶାଣି ଜୁଇରେ ଶୋଇଥିବା ମଣିଷଟି ଉପରେ ସ୍ନେହ ମମତା ସେ ଅଜାଡ଼ି ଦେଉଛି। ମନ ତାର ବିଚଳିତ ହୋଇପଡ଼ୁଛି ଆଉ ଠାରରେ ଠାରରେ ଅନେକ କଥା କହି ପକାଉଛି। ଅବୁଝା ମନକୁ ବୁଝେଇବା ପାଇଁ କେତେବେଳେ ମୃତ ମଣିଷର ଦେହକୁ ଆଉଁସି ଦେଉଛି ତ ପୁଣି କେତେବେଳେ ମୁହଁକୁ ଧରି ଗେଲ କରିଦେଉଛି। ଜୁଇର କାଠ ଉପରେ ବସି ମାଙ୍କଡ଼ଟି ଭାବୁଛି, ଆଉ ମାତ୍ର କିଛି ସମୟ ପରେ ଏଇଠି ଶେଷ ହୋଇଯିବ ସବୁ ସମ୍ପର୍କ। ମାଙ୍କଡ଼ଟିର ହରକତ ଦେଖି ଦେଖଣାହାରି ଚାତକ ଭଳି ଚାହିଁ ବସିଛନ୍ତି। ଏ ଦୃଶ୍ୟ ଦେଖି ମଣିଷ ସମାଜ ଉପରେ ଅନେକ ପ୍ରଶ୍ନ ଉଠୁଛି। ମଣିଷ ସିନା ବିଶ୍ୱାସଘାତକ କରିପାରେ, କିନ୍ତୁ ଶେଷ ସମୟରେ ହାତ ଛାଡ଼େନି ପଶୁଟେ। ସେଇଥିପାଇଁ ତ ମାଙ୍କଡ଼ଟି ମଶାଣି ପର୍ଯ୍ୟନ୍ତ ଧାଇଁ ଆସିଛି। ସ୍ନେହ ମମତାର ଭାଷା ବୁଝୁଥିବା ପଶୁଟି ଯଦି କଥା କହିବାର ସାମର୍ଥ୍ୟ ରଖିପାରୁଥାନ୍ତା, ହୁଏତ ମନ ଖୋଲି ଅନେକ କଥା କହିଥାନ୍ତା। ଏ ଭିଡିଓ ଯଦିଓ ଓଡ଼ିଶାର କେଉଁ ସ୍ଥାନରୁ ଆସିଛି ତାହା ସଠିକ ଭାବରେ ଜଣାପଡ଼ିନି, କିନ୍ତୁ ଗୋଟିଏ ମାଙ୍କଡ଼ଟିର ସ୍ନେହ ମମତା ଆଗରେ ଯେମିତି ସବୁକିଛି ତୁଚ୍ଛ ପାଲଟି ଯାଇଛି। ଯେଉଁଠି ଶବକୁ ଛୁଇଁବାକୁ ଘୃଣା କରୁଛନ୍ତି ବନ୍ଧୁ ପରିଜନ, ସେଠି ଜଣେ ମୃତ ମଣିଷକୁ ମନ ଭରି ଗେଲ କରୁଛି ଗୋଟେ ମାଙ୍କଡ଼। ମୃତ ମଣିଷ ସହ ମାଙ୍କଡ଼ର ଇଏ କୋଉ ଜନ୍ମର ସମ୍ପର୍କ କିଏ କହିବ? Bureau report, Odisha Reporter.